ସମସ୍ତେ? ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆଉ ଆଶା କରୁଛେ କି ସମସ୍ତେ ବି ଭଲ୍ ଥିବ। ତ ଦେଖ, ସାହୁ ବାବୁ ସକାଳୁ ସକାଳୁ କେତେ ସାରା ଛତୁ ଆନିଛନ୍। ତ ଆପଣମାନେ ବିଲକୁଲ କନଫ୍ୟୁଜ୍ ନାଇଁ ହେବେ, ଯେନ୍ ରେଡ୍ ଶାଢ଼ୀର ଭିଡ଼ିଓ ଦେଖିଲେ ସେଟା ସକାଳୁ ସକାଳୁ ତାର ପୂର୍ବ ଦିନ ମୁଇଁ ଭିଡ଼ିଓ କରିଥିଲି, ଯେନ୍ଟାକି ଶୁକ୍ରବାର ଦିନ ମୁଇଁ ପୋଷ୍ଟ କରିଥିଲି, ଯେନ୍ ଆମ ଘରକୁ ସାପ ପଶିଥିଲା, ତାର ପରଦିନ ସକାଳର ଭିଡ଼ିଓ ହଉଛି ଏଇଟା। ବେଲେ ଏଇଟା ହେଲା ମାନେ ଶନିବାର ଦିନର ସକାଳର ଭିଡ଼ିଓ। ବେଲେ ଏଇଟା ହେଲା ଆମର ଲାଷ୍ଟ ଛତୁ ଖାଇମୁ ନାଇଁ କହ। ଆଉ ରବିବାର ତ ପୂର୍ଣ୍ଣିମା ହଉଛେ, ପୂର୍ଣ୍ଣିମା ଠାରୁ ଆଉ ନାଇଁ ଖାଉନା, ତ ସେଥିଲାଗି ଏଇଟା ଆଣି ଦେଇଥିଲେ 800 ଗ୍ରାମ ଛତୁ ମାତ୍ର 150 ଟଙ୍କାରେ। ଆମର ଏତେ ମା ଘରେ ଖାଇବେ ଆଉ ଆମ ଘରେ କେତେ ସାରା ଛତୁ ଦେଖ। ମା ଘରେ ଦୁଇ ଲୋକ, ଆମ ଘରେ ଦୁଇ ଲୋକ ଖାଇମୁ ଆରୁ। ତ ଦେଖ, ମୁଇଁ ଘରର କାମ ବି ନାଇଁ କରବାରଟା। ତ କାହା କାହାକୁ ପାଳ ଛତୁ ପସନ୍ଦ, ମୋତେ କମେଣ୍ଟରେ ନିଶ୍ଚୟ କହିବ। ପାଳ ଛତୁ ମୋତେ କେନ୍ଟା ଭଲ ଲାଗ୍ସି କହେମି କେଁ? କାଲି ଯେନ୍ ଆମେ ତୁଲିଥିଲୁ ଛୋଟ ଛୋଟ କଢ଼ ଟାଇପ୍ର ପାଳ ଛତୁ, ସେଟା ଖୋଜୁଛେ। ତ ସେନ୍ତାଟା ଏନେ ନାଇଁ ନା, ଏଇଟା ସବୁ କାଲିର କଢ଼, ଆଜି ଫୁଟିଛେ। ଏମିତି ଛୋଟ ଛୋଟ ଥିବା ବୋଲେ ସେଟା ଟାଣ ଟାଣ ଥିବ, ତ ସେନ୍ତା ପାଳ ଛତୁଟା ଭଲ ଲାଗ୍ସି କି ନି କହ? ତ ଏଇଟା ବାକି ବହୁତ ବଡ଼ ବଡ଼ ହେଇଯାଇଛେ। ବାକି ପୁରା ଏତ୍କିକେ ପୁରା 150 ଟଙ୍କା। ମତେ ଆମର ହେନେ ତ 400 ଟଙ୍କା କେଜି ହେଇଛି ଭବାନୀପାଟଣା ନାଇଁ। ଆଉ ମୋର୍ ମା କାଲି କିଣିଲେ ଯେ କହୁଥିଲେ, ଆଉ ଇନେ ତ 300 ଟଙ୍କା ହେଇଛି ବୋଲୁଥିଲେ। ଦେଖ, ଆମେ ତ ଶ୍ରାବଣ ମାସରେ ଛତୁ ବି ନାଇଁ ଖାଉଁ, କଡି ବି ନାଇଁ ଖାଉଁ, ତାପରେ ପିଆଜ ଲସୁନ କିଛି ବି ନାଇଁ ଖାଉଁ, ସୋରଷୋ ବି ନାଇଁ ଖାଉଁ, କିଛି କିଛି ନାଇଁ ଖାଉଁ, ବସ୍ ସିଝାସୁଝି ଟାଇପ୍ର ହେନ୍ତା ହେସୁଁ। କରଲା ନାଇଁ ଖାଉଁ, କିଛି ବି ନାଇଁ, କରଲା ଖାଉଁ ନାଇଁ। ଫିର୍ ଗୋଟେ ମାଇଁ ଆଣି ଦେଇଛନ୍ ଅଧା କେଜି ଭଳିଆ କରଲା। ତ କାଁ କର୍ମା ଆର୍ କହ, ଆଜି ସମସ୍ତଙ୍କୁ ଦେଇଦେମି, ସମସ୍ତେ ଛାଣି ଛୁନା କରି ଖାଇଦେବେ, ରଖିକରି କାଁ ଲାଭ କହ? ଅଧା କେଜି ବାଗି କରଲା ଆଣି ଦେଇଛନ୍, କାଁ କରବ? ଫ୍ରେଣ୍ଡସ୍ ମାନେ, ମୁଇଁ ଝାଡ଼ୁ ନାଇଁ କରବାରଟା, ବସ୍ ବାସନ ମାଜିଛେଁ। ସାହୁ ବାବୁଙ୍କ ଲାଗି ପାଣି ଟିକେ ଗରମ କରସି, ସେ ସବୁଦିନ ଗରମ ପାଣି ପିଇସନ୍। ଆଜି ଗରମ ପାଣି ନାଇଁ କରିଦେବାରଟା। ପାଣି ଗରମ କରିଦେସି। ବାସନ ବସ୍ ମାଜିଛେଁ, ଝାଡ଼ୁ କରମି ଘର। ଗ୍ୟାସ୍ ଡାଇନିଂ ଟେବୁଲ୍ ମାନେ ସଫା କଲି ନା ବୋଲେ ତ ମୁଇଁ ଘର ଠାରୁ ଝାଡ଼ୁ କରି ନେସି, ଦୁଆର ଯାଇ ସେଟା ଝାଡ଼ୁ କରସି। ତ ଘର ଦୁଆର ଝାଡ଼ୁ କରବି, ଘର ଝାଡ଼ୁ କରବି, ଫିର୍ ଘାସ ଭୁସା ଟିକେ ହେଇଛେ, ସେଟା ଟିକେ ଘିଚବି। ଯେହେତୁ ସେ ସାପ ଲାଗି ନା ଟିକେ ଟିକେ ଡର ଲାଗୁଛେ। ଆଉ ସବୁ ଖାଲି ସଫା କରାଯାଉଛି ଆମ ଘରେ। ଆଜି ବହୁତ ଜଲ୍ଦି ଉଠି ଯାଇଥିଲି, 5:30ରୁ ଉଠି ଯାଇଥିଲି ବୋଲେ ବହୁତ ଜଲ୍ଦି କାଲି ଶୋଇ ଦେଇଥିଲି, ତ ସେଥିଲାଗି। ତ ପାଣି ଗରମ କରିଦେସି ଆଉ ଯିମି ଆଉ ଜ୍ୟାଦା ପାଣି ହେଲାରେ। ତ ଘରଟା ବି ସାଫ ନାଇଁ କରବାର୍, ଝାଡ଼ୁ ଏନ୍ତା ଅଛି ଦେଖ, ସଫା ନାଇଁ କରବାର୍ ଘର ବିଲକୁଲ ବି। ଖାଲି ଲୁଗାପଟା ସବୁ ସାଇଜ୍ କରି ରଖିଦେଇଛେ, କାଲି ଯେନ୍ଟା ଶୁଖେଇଥିଲି, ଆଉ ବାକିଟା ଅଛି। ତ ଚାଲ ଫ୍ରେଣ୍ଡସ୍ ମାନେ, ମୋର୍ ପାଣିଟା ଗରମ ହେଇଗଲା, ମୁଇଁ ଝାଡ଼ୁ ଝୁଡ଼ା କରି ପକାସି, ତାରପରେ ଆପଣମାନଙ୍କ ସାଙ୍ଗେ ଦେଖା ହଉଛେ। ସୋ ଫ୍ରେଣ୍ଡସ୍, ଏବେ ମୁଇଁ ଦେଖିପାରୁଥିବ ଗାଧେଇ କରି ପଲେଇ ଆସିଲି, ପୁରା ଫ୍ରେଶ୍ ହେଇକରି ଚକାଚକ। ଆଉ ଗାଧେଇ କରି ପଲେଇ ଆସିକରି ବନେଇ ସାରିଲି ନା ଟିକେ ଚା। ତାର ପୂର୍ବରୁ ମୁଇଁ କରିଦେଲି ଠାକୁର ପୂଜା। ତ ହେତ୍କି ତ ଛତୁ ଥିଲା। ଫେର୍ ଆମର ଇନ ଦାଦା ଗୋଟେ ସ୍ମେଲ୍ ଦଉଛେ, ଫ୍ରିଜ୍ ଲାଇଟ୍ ବନ୍ଦ କରାହେଇଥିଲା ଯେ। ଫେର୍ ଆମର ଇନ ଦାଦା ଜଣେ ଆନିଦେଇଛନ୍ ଫେର୍ ଇଟା ଏଇ ଛତୁ। ଏଇଟା କାଁ ଛତୁ ଜାଣିଛ କାଁ? ଦେଖାସି ଟିକେ, ହଁ। ହଉଛେ ଏନ୍ତା ଟାଇପ୍ର ଛତୁ, ଯେନ୍ଟା ବାଲିରେ ଫୁଟସି, ତ ଏଟାକେ ବେଲସରିଆ ଛତୁ ବୋଲସନ୍ ଆଉ ଆମର୍ ସାଇଡ଼୍ରେ, ଆଉ ସେଟାକେ ପାଳ ଛତୁ ବୋଲସନ୍, ପିଆଲ ଛତୁ ବୋଲ। ଆଉ ଏଇଟା ତାର କଢ଼ ଏନ୍ତା ଥିସି, ବିନ ଛତୁ ଟାଇପ୍ର ଦିଶସି କଢ଼ଟା। ତ ଏବେ ରାନ୍ଧବି ପାଳ ଛତୁ। ଏଇଟା ତ ଟିକେ ଟାଣୁଆ ଛତୁ ନା, ତ ଏଇଟା ରାତିରେ ରାନ୍ଧଲେ ବି ଚଲବା। ଆଉ ପାଳ ଛତୁଟା ଏବେ ରାନ୍ଧବି ଯେ, ତ ବେଲେ ନାନୀ ଘର ତ ନାଇଁ ଖାନ୍ ବୋଲେ ତ ମୋର୍ ଆଈ ଶାଶୁ ଖାଏସନ୍ ଆଉ ମୋର୍ ଶାଶୁ ମା ଖାଏସନ୍, ତ ଦମା ଟିକେ ଟିକେ, ଆଉ ତାପରେ ଏଇଟାକେ ରାତିରେ ରାନ୍ଧମି ଆଉ। ତ ଚାଲ ଦେଖ କେତେ ସାରା ଛତୁ ଆସିଛେ, ଆରୁ ଛତୁ ଉପରେ ଛତୁ। ଛତୁ ହଉଛି ମୋର୍ ପ୍ରିୟ, ଯେନ୍ତା ସାହୁ ବାବୁଙ୍କର ପ୍ରିୟ। ତ ଆମର ଦୁଇ ଜଣ ହଉଛି ଗୋଟେ ରାଶି, ତ ସେଥିଲାଗି ସବୁ ଜିନିଷ ଆମର ପ୍ରିୟ ସମାନ ଜିନିଷ ଥିସି, ଯେନ୍ତା କି ମାନେ ମୋର ଖାଲି ପନିରକେ ଛାଡ଼ିଦେଲେ ସବୁ କିଛି ପ୍ରିୟ। ମୋର କ୍ଷୀର ଜିନିଷ ବହୁତ ପ୍ରିୟ, ତାଙ୍କର ଖାଲି ପ୍ରିୟ ନେସେ। ଆଉ ବାକି ଛତୁଟା ମୋର ପ୍ରିୟ, ଚିଙ୍ଗୁଡ଼ିଟା ମୋର ପ୍ରିୟ, ସେଟା ତାଙ୍କର ବି ପ୍ରିୟ। ତ ରାତିରେ ବି ଖାଇବା। ତ ଏବେ ତକ୍ ମୁଇଁ ଟିଫିନ୍ ନାଇଁ ଖାଇବାର୍, ତ ଚାଲ ଖାଇବା ଟିଫିନ୍। ତାର ପୂର୍ବରୁ ଦେଖ, ମୁଇଁ ଆଜି ବି ଗଜରା ଲଗେଇ ପକେଇଛେ। ଆମ ଘରେ ନା ସବୁଦିନ ରଜନୀଗନ୍ଧା ଫୁଟୁଛେ, ତ ଶାଶୁ ମା ପ୍ୟାର ସେ ମତେ ସବୁଦିନ ଆନି ଦଉଛନ୍, ଆଉ ମୁଇଁ ବି ପ୍ୟାର ସେ ସବୁଦିନ ଲଗେଇ ପକଉଛେ। ଦେଖିଲ ତ, ମତେ ନା ରଜନୀଗନ୍ଧା ଆଉ ଗୋଟେ ଥିସି ଫୁଲ ନା, ଯେନ୍ଟା ଇଟଲା ଫୁଲ ବୋଲସନ୍, ତ ଏଇ ଦୁଇଟା ଫୁଲ ଲଗାବାର୍ ଲାଗି ମତେ ବହୁତ ଭଲ ଲାଗ୍ସି। ତ ଦେଖ, ଛତୁ ଲାଗି ମୁଇଁ ପ୍ରିପେୟାର କରିଛେ ମସଲା। ମସଲାରେ ଅଛି ପିଆଜ, ରସୁଣ, ଅଦା, ଜିରା, ଧନିଆ, ଆଉ ଯେନ୍ ଖଡ଼ା ମସଲା ମାନେ ନାଇଁ ଥିସି କେଁ, ଯେନ୍ତା କି ଡାଲଚିନି, କାଁ କାଣା ମାନେ କହେସନ୍, ତାର୍ ନାଁ ମାନେ ସବୁ ମିକ୍ସ ମସଲା ଥିସି ଯେନ୍ଟା ପିସେସ୍ ପିସେସ୍ ବାଲା, ଯେନ୍ କାଠ ଭଳିଆଟା, ଜଟା ଭଳିଆଟା, ତ ସେ ଜିନିଷ ମାନେ ସବୁ ପକେଇଛେ, ଯେନ୍ଟାକି ମଟନ୍ ରାନ୍ଧିଲେ ପକାଯାଏସି। ତ ତାରପରେ ରେଡ଼ି କରିଦେଲି ଆଉ ବାଟି ବୁଟା ଦେଲି ବୋଲେ ତ କରେଣ୍ଟ ଥିଲା ଭିତରେ ବେଲେ ଇଟା ବର୍ଷା ଦିନ ବେଲେ ଟିକେ କରେଣ୍ଟ ଆସୁଛେ, ଟିକେ ଯାଉଛେ, ଟିକେ ଆସୁଛେ ଯାଉଛେ, ବହୁତ ପ୍ରୋବ୍ଲେମ୍ ହଉଛେ। ତାର ସାଙ୍ଗେ ନେଟୱାର୍କର ବହୁତ ପ୍ରୋବ୍ଲେମ୍ ବି ହଉଛେ। ତାର ଭିତରେ ମୁଇଁ ଟିଫିନ୍ ଖାଇଦେଲି, ସମୋସା ଆଉ ବରା, ଆଉ ଦେଖ ସଫା ବି କରିଦେଲି।
ମୋର୍ ଖାନା ପିନାଟା ସରିଗଲା। ଆଉ ଆଜି ମୁଇଁ ପିନ୍ଧି ଦେଇଛେ ଇ ଇୟରିଂ, ଯେନ୍ଟା କି ଗୋଲ୍ଡ ନୁହେଁ, ପୁରାପୁରି ଇମିଟେସନ୍, ଯେନ୍ଟା କି ଆମେ କହେସୁଁ ଡୁପ୍ଲିକେଟ୍। ତ ଏଇଟା କେନ୍ତା ଦିଶୁଛେ ଦେଖ, ଡିଜାଇନଟା ଭଲ୍ ନାଇଁ ଲାଗୁଛେ? ପୁରା ସୁନା ଭଳିଆ ଦେଖାଯାଉଛେ କି ନାଇଁ ଏଇଟା କହ? ଆଉ ବହୁତ ଥର ପିନ୍ଧିଲି ନା ବି କଲର୍ ନି ଛାଡ଼େ, ବିଲକୁଲ ବି କଲର୍ ନାଇଁ ଛାଡ଼େ। ବହୁତ ଥର ପିନ୍ଧଲି ନା, ବାକି କାଁ କରବ, ଏନ୍ତା ଇୟରିଂ ମାନେ ପିନ୍ଧିଲେ ନା ମୋର୍ ଇ କାନର ତାର୍ ହୋଲ୍ ଜାଗା ନେ ବହୁତ ବହୁତ କୁଣ୍ଡେଇ ହେଇଯାଏସି ଆଉ ଲାଲ ହେଇଯାଏସି ଆଉ ବହୁତ ଜଲସି ବି, ଆଉ ଇୟରିଂ ଫେର୍ ପିନ୍ଧି ନାଇଁ ପାରେ। ତ କାଁଥି ଲାଗି ପିନ୍ଧଛେଁ ସେଟା କହେସି। କାଲି ମୁଇଁ ରିଲ୍ସ ବନାଲି ଦୁଇଟା, ଯେନ୍ଟା କି ନାଲି ଶାଢ଼ୀ, ନାଲି ଶାଢ଼ୀ ସେ ନଟା ବୋଲେ ତ। ସେଥିଲାଗି ମୁଇଁ ଲଙ୍ଗ ଲଙ୍ଗ ଇୟରିଂ ଟିକେ ପିନ୍ଧସି କାଁ ଭଲ୍ ଲାଗ୍ବା। ଗୋଲ୍ଡଟା ମୋଟା ଗୋଲ୍ଡର ଇୟରିଂ ଯେନ୍ଟା କି ମୁଇଁ ଘରେ ଯେନ୍ଟା କି ଡେଲି ପିନ୍ଧସି, ସେଟା ହଉଛେ ପୁରା ଛୋଟ ଛୋଟ, ପୁରା ମସ୍ତ ଡିଜାଇନ୍ ହେଇଛେ ଆଉ ପୁରା ଛୋଟ ଛୋଟଟା। ତ ସେନ୍ତା ମୋର୍ ଗୋଲ୍ଡ ଇୟରିଂଟା ତାର୍ ତାଲିଟା ଭାଙ୍ଗିଗଲା, ତ ସେଥିଲାଗି ବହୁତ ମନ ଦୁଃଖ ଲାଗୁଛେ। ମୋର୍ ସେଟା ହଉଛେ ଫେଭରାଇଟ୍ ଇୟରିଂ। ଆଉ ମୋର୍ ପାଖେ ଅଛି ତିନିଟା ଇୟରିଂ ବୋଲେ ତ, ଗୋଟେ ତ ଯେନ୍ଟା କି ମୁଇଁ ସବୁଦିନ ଆଗ ଝିଅ ବେଳରୁ ହିଁ ମୁଇଁ ପିନ୍ଧଛେ, ମାନେ ହେଲା ନା 5 ବର୍ଷ ଭଳିଆ ସେ ଇୟରିଂଟା ପିନ୍ଧଛେ, ଛୋଟ ଛୋଟ, କିଛି ନାଇଁ ହେବା। ଡିଜାଇନ୍ ତ ଏକ ନମ୍ବର ଡିଜାଇନ୍ ଅଛେ, ଦେଖାବି ଆପଣମାନଙ୍କୁ। ଆଉ ଗୋଟେ ଇୟରିଂ ଯେନ୍ଟା କି ମୁଇଁ ମୋର୍ ମା ଘରୁ ଆଣିଥିଲି, ବଡ଼ଟା ଏନ୍ତା ଝିକା ସାଙ୍ଗରେ, ଝିକା ତ ବୋଲସନ୍ ନା, ଆମର ଆଡ଼େ ଝିକା ବୋଲସନ୍, ଏନ୍ତା ଲାଗିଥିସି ଯେନ୍ତା। ତ ତାର୍ ସାଙ୍ଗରେ ଗୋଟେ ଇୟରିଂ ଆଣିଛେ ଯେନ୍ଟା କି ପିନ୍ଧସି, ଆପଣମାନେ ସର୍ଟ ଭିଡ଼ିଓ ମାନକେ ଗୋଟେ ଗୋଟେ ଦେଖିଥିବେ, ଲଙ୍ଗ ଭିଡ଼ିଓରେ ବି, ସେଟା ମୋର୍ ମା ଘରୁ ଆଣିଲାଟା। ତ ସେ ଇୟରିଂ ଗୋଟେ ଅଛେ ଯେନ୍ଟା କି ତାର୍ ଡିଜାଇନ୍ ବି ଏକ ନମ୍ବର ଡିଜାଇନ୍, ମୁଇଁ ଚୁଜ୍ କରି କରି ଆନିଛେ। ଆଉ ଗୋଟେ ଇୟରିଂ ଯେନ୍ଟା କି ମୋର୍ ଶାଶୁ ଘରେ ଦେଲାଟା, ସେଟା କେନ୍ତା ଝିକା ଅଛେ, ମୋର୍ ଝିକା ଅଛେ ବେଲେ ଇ ଇୟରିଂ ଭିତରେ ଲଗେଇ କରି ଖୁଲବାଟା ବେଲେ ତମେ ଝିକା ସାଙ୍ଗେ ବି ପିନ୍ଧି ପାରବ ଆଉ ବିନା ଝିକା ସାଙ୍ଗେ ବି ପିନ୍ଧି ପାରବ। ମୋର୍ ଇୟରିଂ ସେନ୍ତା ଅଛି ବଡ଼ଟା। ଆଉ ମୋର୍ ଶାଶୁ ଘରଟା କାଣା ଅଛେ ନା, ଇୟରିଂ ଅଛେ ଆଉ ତାର ସାଙ୍ଗେ ଏନ୍ତା ପୁରା ଷ୍ଟ୍ରେଟ୍ ଝିକା, ପୁରା ଷ୍ଟ୍ରେଟ୍ ଇୟରିଂ ନାଇଁ ଲଟକିଛେ ନା, ତମେ ଖୁଲି ନାଇଁ ପାର ସେଟାକେ। ତ ଇୟରିଂ ସାଙ୍ଗେ ପିନ୍ଧବ ବୋଲେ ଝିକା ସାଙ୍ଗେ ଏକା ପିନ୍ଧବ। ତ ସେଥିଲାଗି ନା ମତେ ଆଉ ଚଉଡ଼ା ବାଲା, ମୋରଟା ଟିକେ ସରୁ କିନା ସୁନ୍ଦର କିନା ଅଛେ ଡିଜାଇନ୍ ହେଇକରି, ତାପରେ ଏନ୍ତା ଚଉଡ଼ାଟା, ତାପରେ ବନେଇଲାଟା ବୋଲେ ତ ଏମିତି ଚଉଡ଼ା କରି ଅଛେ, ତ ମତେ ଇ କାନଟା ନା କଭର ହେଲା ହେଲା ଏନ୍ତା ଲାଗ୍ସି, ଶୁନି ନାଇଁ ପାରେ, ଭଇରି ହେଇଗଲି ଏନ୍ତା ଲାଗ୍ସି। ତ ସେଥିଲାଗି ମୁଇଁ ସେଟାକେ କେବେ ବି ନାଇଁ ପିନ୍ଧେ, ଥରେ ପିନ୍ଧିଥିଲି। ଆଉ ତ କାଣା କହେମା, ସେ ଇୟରିଂ ଟିକେ ଦେଖାସି, ମତେ ସତରେ ବହୁତ ମନ ଦୁଃଖ ଲାଗୁଛି। ମୁଇଁ ସେ ଗୋଲ୍ଡ ଇୟରିଂ ଏକା ସବୁବେଲେ ପିନ୍ଧିସି ଛୋଟଟା, ମୁଇଁ କେବେ ବି ଇ ଇୟରିଂ ନାଇଁ ପିନ୍ଧେ, ଏନ୍ତା ସର୍ଟସ୍ ଫର୍ଟସ୍ ବନାଲା ବେଲେ ଟିକେ ଟିକେ ପିନ୍ଧସି। କ'ଣ କରିବ ଆଉ, ଭାଙ୍ଗିଗଲା। ଆରୁ ପିନ୍ଧି କରି ଫେର୍ ଖୁଲିଗଲା, ତ ଖୁଲିଲା ବେଲେ ତାର୍ ତାଳିଟା ଟିକେ ସଫ୍ଟ ହେଇଯାଇଥିଲା ନା ହେନି, ତ ସେଥିଲାଗି ଭାଙ୍ଗିଗଲା।
ତ ଦେଖିପାରୁଛ, ଏଇଟା ହଉଛେ ମୋର୍ ସେ ଇୟରିଂ, ଯେନ୍ଟାକି ବହୁତ ବଢ଼ିଆ ଦେଖାଯାଏସି। ମୁଇଁ ଡେଲି ୟୁଜ୍ କରସି। ହେଲା ନା 5-6 ବର୍ଷ ସାୟଦ ପିନ୍ଧିଛେ ଯେ ପିନ୍ଧିଛେ ନା କି କିଛି ବି ନାଇଁ ହେବାର୍, ବହୁତ ବଢ଼ିଆ ଅଛେ। ଡିଜାଇନଟା ଦେଖ, ଆମ୍ବ କଷିର ଡିଜାଇନ ହେଇଛେ କି ନି କହ? ଆମ୍ବ କଷି ଡିଜାଇନ ହେଇକରି ଉପରେ ଫ୍ଲାୱାର ଅଛେ, ଫ୍ଲାୱାରରେ ଗୋଟେ ଗୋଟେ ମୀନା ବସିଛେ, ସେଟା ବି ଦୁଇ ନା ବସିଛେ, କିଛି ବି ଖରାପ ନାଇଁ ହେବାର୍ ମୀନାର କଲର୍ ବି। ଆଉ ତାର ସାଙ୍ଗେ ଝୁମକା ବି ଅଛେ, ବହୁତ ବହୁତ ଭଲ ଲାଗୁଛେ, ଟିକେ ବି ଖରାପ ନାଇଁ ହେବାର୍। ଏଇଟା ବହୁତ ୱେଟ୍ ନାଇଁ ନା, ସାୟଦ 3, 3.5 ଗ୍ରାମ ହେନ୍ତା ଅଛେ, 3.5 ଗ୍ରାମ ସାୟଦ ଅଛେ। ତ ବହୁତ ବଢ଼ିଆ ଲାଗ୍ସି ମତେ, ପୁରା ଫେଭରେଟ୍ ଇୟରିଂ ବୋଲେ ମୋର୍ ଏଇଟା। ତ ଏଇଟା ନା ମୁଇଁ ଚାହେଁନି ଯେ କେବେ ଛିଣ୍ଡୁ ବୋଲିକରି, ମତେ ସତରେ ବହୁତ ଭଲ ଲାଗ୍ସି। ଆଉ ଇତାର ଫ୍ଲାୱାର ଟିକେ ମାନେ ମୋଟା ଅଛେ, ଆଉ ଇଟା ତ ପୁରା ହାଲକା ଅଛେ। ଯେନ୍ ଆମ୍ବ କଷି ଦୁଇଟା ଅଛେ ନା, ଏଇଟା ପୁରା ହାଲକା ଅଛେ, ଡିଜାଇନଟା ଏକ ନମ୍ବର ଅଛେ, ତାର ସାଙ୍ଗେ ଝୁମକାଟା ମୋଟା ଅଛେ, ତ ସେଥିଲାଗି ନା ଝୁମକାଟା ଆଜି ଯାଏଁ ନାଇଁ ଛିଡ଼ବାର୍। ଭଲ ଲାଗୁଛେ କି ନାଇଁ ଆପଣମାନଙ୍କୁ ମୋର୍ ଇୟରିଂ? କମେଣ୍ଟ ବକ୍ସରେ ନିଶ୍ଚୟ କହିବ।
ମା ଘରକେ ଯେବେ ଯିବି ତ ଆମର୍ ଜୁଏଲର୍ସ ନୁ ମୁଇଁ ଆନି ପକାବି। ଆମର୍ ଜୁଏଲର୍ସ ବୋଇଲେ ଆମର୍ ନୁହେଁ ବୋଲ ତ, ଆମେ ଯେନ୍ ମାନେ ଯାହା ବି ଜୁଏଲାରୀ କିଣସୁଁ, ଗୋଟେ ଜୁଏଲର ନୁ ଏକା କିଣସୁଁ, ସେଟା ହଉଛେ ମହାବୀର ଜୁଏଲର୍ସ, ଯେନ୍ଟାକି ଭବାନୀପାଟଣାରେ ଅଛେ ବୋଲେ ତ। ମୋର୍ ମା ଘରୁ, ମାନେ ମୋର୍ ମା ଘରୁ ମୋର୍ ମାଇଁ ମାନେ ଆରମ୍ଭ କରି କରି ସମସ୍ତେ ଆମର୍ ରିଲେଟିଭ୍ ଯେତେ ବି ଅଛନ୍, ଆମେ ସମସ୍ତଙ୍କୁ ସେ ଦୁକାନରେ ବତେଇଦେଲୁ ବୋଲେ ସେମାନେ ବହୁତ ବଢ଼ିଆ, ମାନେ ଏନ୍ତା ତାର୍ ବିହେଭିୟର ଏତେ ବଢ଼ିଆ ଅଛି, ଆପଣମାନେ ଥରେ ଗଲେ ନା ବାରମ୍ବାର ତାକର୍ ଦୁକାନ ଏକା ଯିବେ, ମାନେ ଏତେ ଭଲ୍ ଲାଗ୍ସି ତାହାଙ୍କୁ। ତ ମୁଇଁ ଅଙ୍କଲ ଅଙ୍କଲ ଡାକ୍ସି, ଆଉ ସେ ବି ଗଲେ ମତେ ବହୁତ ପଚରାସନ୍ କି କେନ୍ତା ଅଛ ଝିଅ, ଭଲ୍ ଅଛ କେଁ, ତା ମ୍ୟାରେଜ୍ ଲାଇଫ୍ କେନ୍ତା ଅଛେ, ସବୁ ପଚରାସନ୍। ଆଉ ଆମ ସାହୁ ବାବୁଙ୍କୁ ବି ଚିହ୍ନି ଗଲେ ନା, ତ ସେ ଗଲେ ବି ବହୁତ କଥା ପଚରାସନ୍। ତ ଏବେ ଯାଇଥିଲୁ ସାବିତ୍ରୀ ବେଲକେ, ତ ସେ ଟାଇମ୍ରେ ମୋର୍ ଇ ମଙ୍ଗଳସୂତ୍ରଟା ଛିଣ୍ଡି ଯାଇଥିଲା, ବେଲେ ମାଳିଟା ଛିଣ୍ଡି ଯାଇଥିଲା ବୋଲେ ତ ଏକେ ସାଙ୍ଗେ ସାଙ୍ଗେ ତ ମୁଇଁ ଗଥି ନାଇଁ ପାରିଥିତି, ବେଲେ ସାବିତ୍ରୀ ତାର ଆର ଦିନ ଥିଲା, ଆଉ ଆମକେ ବି ବହୁତ ସାରା କାମ କରବାର ଥିଲା, ତ ସନ୍ଧ୍ୟା ଟାଇମ୍ରେ ଛିଣ୍ଡିଗଲା ବୋଲେ ତ। ତ ମତେ ଲାଗଲା ନା ମଙ୍ଗଳସୂତ୍ର ଛିଣ୍ଡି ଯାଇଛେ ସାବିତ୍ରୀ ଟାଇମ୍ରେ ବୋଲିକରି ବହୁତ ମନ ଦୁଃଖ ଲାଗଲା। ତ ନେଲେ ଆଉ ସେ ଜୁଏଲର୍ସରେ ଦେଇଦେଲେ, ତ ଅଙ୍କଲ ସାଙ୍ଗେ ସାଙ୍ଗେ ମଙ୍ଗଳସୂତ୍ରଟା ଗୁନ୍ଥି ଦେଲେ ବୋଲେ ତ। ଆଉ ସନ୍ଧ୍ୟାରେ ଏକା ମତେ ଆଣିଦେଲେ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଗୁନ୍ଥି କରି ଘଣ୍ଟେ ଭିତରେ ମତେ ପହଞ୍ଚେଇ ଦେଲେ, ଯେନ୍ତା ମୁଇଁ କହିଥିଲି ସେନ୍ତା ଗୁନ୍ଥି କରି। ତ ସେଥିର୍ଲାଗି ମତେ ବହୁତ ଭଲ ଲାଗ୍ସି ସେ ଅଙ୍କଲଙ୍କର ଦୋକାନକେ। ତାଙ୍କର ଦୋକାନ ଯଦି ଯିବା ଲାଗି ଚାହୁଁଛ ନା, ତାଙ୍କର ଦୋକାନ ହଉଛେ ମହାବୀର ଜୁଏଲର୍ସ, ଭବାନୀପାଟଣା ମାର୍କେଟ ଲାଇନ୍। ମାର୍କେଟ ଲାଇନ୍ ଯେନ୍ ଆଡ଼େ ଆମର ଡେଲି ମାର୍କେଟ ଯାଏସନ୍, ତ ସେ ରାସ୍ତାରେ ଅଛେ ତାଙ୍କର ଦୋକାନ ମହାବୀର ଜୁଏଲର୍ସ। ତାଙ୍କର ମାନେ ବିହେଭିୟରଟା ଏକ ନମ୍ବର। ସବୁ ଦୋକାନୀମାନଙ୍କର ବିହେଭିୟରଟା ଏକ ନମ୍ବର ହେନ୍ତା ଥିବାର କଥା, ବେଲେ ଏକା କଷ୍ଟମର ମାନେ ଯିବେ। ଆଉ ଯେନ୍ ଦୋକାନୀର ବି ବିହେଭିୟର ଯଦି ଭଲ୍ ନାଇଁ ନା, ତ ସେନେ ଯେତେ ଭଲ୍ ସାମାନ ପଛେ ସେ ରଖୁଥାଉ, କଷ୍ଟମର ମାନେ ବିଲକୁଲ ବି ନାଇଁ ଯାନ୍। ତ ସେନ୍ତା ସମସ୍ତଙ୍କୁ ତ ବିହେଭିୟରଟା ଭଲ୍ ଲାଗ୍ସି ନା, କାଣା ହବ, ବିହେଭ ଯଦି ଜଣେ ଭଲ୍ ଦେଲା ବେଲେ ତା ଜାଗାକେ ସମସ୍ତେ ଯିବେ। ତ ଏ ଅଙ୍କଲ ବି ବହୁତ ବଢ଼ିଆ ସବୁ ଜୁଏଲାରୀ, ମୋର ସବୁ କିଛି, ମୋର ଗୋଲ୍ଡ ଯାହା ବି କିଣା ହେଇଛେ, ସବୁ କିଛି ତାଙ୍କର ପାଖ ଏକା କିଣା ହେଇଛେ। ଆଉ ସବୁ ଗୋଲ୍ଡ, ମୋର ଯାହା ବି ଗୋଲ୍ଡ, ଗୋଟେ ବି ଅଲଗା ଦୋକାନରୁ କିଛି ବି ନାଇଁ କିଣବାର। ମୋର ବାହାଘର ଟାଇମ୍ରେ ବି ସବୁ ତାଙ୍କର ଦୋକାନ ଏକା କିଣା ହେଇଛେ। ସେଥିଲାଗି ମତେ ଆଜି ପର୍ଯ୍ୟନ୍ତ କେନ୍ ଜିନିଷ ବି ତାଙ୍କର ଦୋକାନରେ ମୋର ପ୍ରୋବ୍ଲେମ୍ ନାଇଁ ହବାର୍। ତା ପାଉଁଜି ମାନେ ରୂପା ଜିନିଷ ଖାଲି ନାଇଁ କିଣବାର ବୋଲେ ତ, ରୂପା ଜିନିଷ ଆମର ହେନକେ ଜଣେ ଆସନ୍, ତ ତାଙ୍କର ପାଖନୁ କିଣସୁଁ। ତ ସେ ଭାଇନା ବି ବହୁତ ବଢ଼ିଆ ସବୁ ରୂପା ଜିନିଷ ଦେସନ୍, କେବେ ବି ଖରାପ ନାଇଁ ହୁଏ। ଆଉ ଏନ୍ତା କି ଥରେ ଗୋଟେ ପାଉଁଜି ମୁଇଁ କିଣିଥିଲି, ଯେନ୍ଟାକି ମାନେ ମାସେ ଏନ୍ତା ପିନ୍ଧି ସାରିଥିଲି ନା, ପୁରା ସେଟା ବ୍ଲାକ୍ ହେଇଗଲା କେନ୍ତା ଯେ। ତ ଫିର୍ ଅଙ୍କଲ ଆସିଲାକେ ଦେଖାଲି ଯେ ଫିର୍ ମତେ ନୂଆ ପାଉଁଜି ଗୋଟେ ଦେଇଦେଲେ। ତ ସେଥିଲାଗି ମତେ ଭଲ ଲାଗ୍ସି। ଆଉ ଯାହା ବି ମୋର କଥା ସିକ୍ରେଟ୍ ଯେବେ ଯେନ୍ତା ଆପଣଙ୍କ ସାଙ୍ଗେ ସବୁ ସେୟାର କରସି। ତ ଚାଲ, ବହୁତ କଥାବାର୍ତ୍ତା ଆଉ ନାଇଁ ହୁଏ ନା, ମୋର୍ ଡାଲିଟା ହେଇସାରିଲା ନା, ରଖିଦେଇଛେ, ଆଉ ଏଇଟା ଭାତଟା ବି ହେଇସାରିଲା ନା। ଏବେ ମୁଇଁ ଛତୁ ବାଛିବି, ଆଉ ମସଲାଟା ବି ବାଟି ସାରିଲି ନା। ଦେଖ, ଛତୁ ବାଛି କରି ତାକେ ରାନ୍ଧବାର ଅଛି ମତେ, ଆଉ କିଛି ନାଇଁ ରାନ୍ଧେ, ବସ୍ ଛତୁ ଏକା ରାନ୍ଧବି। ତ ରହେସି ଫ୍ରେଣ୍ଡ ମାନେ, ଚାଲ ଛତୁ ବାଛବାଟା ଦେଖ ଆରୁ ଛତୁ ରାନ୍ଧବ। ଆରୁ ଚାଲ, କିଏ କିଏ ଯଦି ଛତୁ ଖାଇବାର ଅଛି ବୋଲେ ଆମ ଘରକେ ଜଲ୍ଦି ଜଲ୍ଦି ପଲେଇ ଆସ। ଆମ ଘରେ ବହୁତ ସାରା ଛତୁ ଅଛି, ଆଉ ଏତେ ସାରା ଥୋଡ଼ି ନା ଆମେ ଖାଇପାରମୁ, କହ କିନି? ପାଖେ ଥିତ ବୋଲେ ସମସ୍ତଙ୍କୁ ଦେତି, କାଁ କରବ ଆଉ, ସମସ୍ତେ ତ ଫୋନରେ ଅଛ। ଆଉ ତ ରହେସି, ଚାଲ ଛତୁ ବାଛମା। ତ ଏଇଟା ଦେଖିପାରୁଥିବ, ମୁଇଁ ଆସିଗଲି ଛତୁ ବାଛିବା ଲାଗି। ତ ପାଳ ଛତୁ ଯେହେତୁ ବର୍ଷା ବି ହଉଛେ, ଝିପ୍ ଝିପ୍ ସବୁଆଡ଼େ, ଜାଣିଛ ତ ତମେମାନେ ସମସ୍ତେ। ଆଉ ପାଳ ଛତୁରେ ପୋକର ବି ରହିସି, ଯଦି ସେ ଛତୁଟା ଟିକେ ବାସି ହେଇଗଲା ତ। ସେଥିଲାଗି ନା ମୁଇଁ ବହୁତ ବଢ଼ିଆ ସେ ଚେକ୍ କରୁଥିଲି। ଆଉ ଏଇ ଛତୁଟା ନା, ଯଦି ପାଳ ଛତୁ ଯଦି ନିଜ ଘରେ ଫୁଟୁଛେ ନା, ତ ଫୁଟବା ଲାଗି ତାକେ ନେଇଦେବ, ପୂର୍ବ ଦିନରୁ ଖାଇଦେବ, ଯେତେବେଳେ ସେ ଟିକେ ମିଡ଼ିୟମ୍ ସାଇଜ୍ର କଢ଼ ଥିବ, ଯେନ୍ଟାକି ମୁଇଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଟିକେ ଛୋଟ ଛୋଟ କଢ଼, ଯେନ୍ଟାକି ଆମ ଘରେ ଫୁଟିଥିଲା ମାତ୍ର ତିନିଟା, ତ ସେନ୍ତା ଥିବା ଆଉ ଖାଇବ ବୋଲେ ନା, ତାର ଟେଷ୍ଟ ପୁରା ଇ ଛତୁ ମାନେ ଫୁଟଲା ଛତୁରୁ ଅର୍ଧ ଫୁଟଲା ଛତୁ ଯେନ୍ଟା ଅଧା ଫୁଟିଥିସି, ତାର ଟେଷ୍ଟ ଡବଲ ଲାଗ୍ସି, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ମୁଇଁ ଚେକ୍ କଲି ଯାହା, ତ ସେଦିନ ଟିକେ ଟେଷ୍ଟ କରିଥିଲି, ସାହୁ ବାବୁଙ୍କୁ ଟିକେ ଦେଲି, ମୁଇଁ ଟିକେ ଟେଷ୍ଟ କରିଥିଲି ବୋଲେ ତ, ଆଉ ଏଇଟା ଟେଷ୍ଟ କଲି, ତ ଏଇଟା ବହୁତ ସଫ୍ଟ ଲାଗ୍ସି। ଆଉ ବଡ଼ ବଡ଼ ପିସ୍ କରି କରି ଛିଣ୍ଡେଇଥିବ ବୋଲେ ବି ବିଳି ଯାଏସି। ତାର ସାଙ୍ଗେ ଯଦି ବାସି ଫାସି ହେଇଛେ ବୋଲେ ତ ତାର ବ୍ୟାକ୍ ସାଇଡ଼୍ରେ ଯେନ୍ ବ୍ରାଉନ୍ କଲର୍ ପର୍ସନ୍ ନାଇଁ ଥିସି କେ, ସେନେ ପୋକମାନେ ବି ହେସି। ବାକି ଏଇଟା ଯେହେତୁ ଫ୍ରେଶଟା ଥିଲା, ତ ସାଙ୍ଗେ ସାଙ୍ଗେ ସେ ଆଣି ଦେଇଥିଲେ ସକାଳୁ ସକାଳୁ ବୋଲେ ତ ସେଥିଲାଗି ଏଇନା କିଛି ପୋକ ଜୋକ ତ ନାଇଁ ଥି। ବାକି ଫିର୍ ବି ମୁଇଁ ଭଲସେ ଧ୍ୟାନ ସେ ଦେଖୁଥିଲି। ଆଉ ଏଇନା ଥିଲା ନା କାଣା ବୋଲେ ସେ ପାଳ ମାନେ ଥିଲା ବୋଲେ ପିଆଲ ପିଆଲ, ଯେନ୍ କୁହିଲା ପିଆଲ ମାନେ କଲା କଲାଟା ନାଇଁ ସେ, ତ ସେଟା ଥିଲା। କେନ୍ ଆଡ଼େ ପୁଆଲ ବୋଲସନ୍, କେନ୍ ଆଡ଼େ ପିଆଲ ବୋଲସନ୍, ମୁଇଁ ଜାଣି ନାହିଁ ସେ କଥା, କେନ୍ ଆଡ଼େ କାଣା ବୋଲସନ୍ ବୋଲ ତ। ଆଉ ଆମର ଆଡ଼େ ପିଆଲ ବୋଲସନ୍। ତ ସେନ୍ତା ସବୁଆଡ଼େ ମାନେ ଲାଗିଥିଲା ଛତୁ ମାନଙ୍କରେ, ତ ବଢ଼ିଆ ସେ ସଫା କରିଦେଲି। ଆଉ କେତେବେଳେ ତରକାରୀରେ ଗୋଟେ ଦିଶିଗଲା ଆର୍ ଖାଏସ ତାକେ କହ କିନି। ତ ତାପରେ ହେଇଗଲା ମୋର୍ ଛତୁ ବଛା। ତାରପରେ ଏଇଟା ଦେଖ, ମୁଇଁ ପିଆଜ କାଟି ଦଉଛେ। ପିଆଜ କାଟଲା ବେଲେ ଯେତେ କାନ୍ଦିଛେ ଯେ ନାଇଁ କହନା, ବହୁତ କାନ୍ଦିଛେ। ବାକି ଫୋନରେ ଜଣା ନାଇଁ ପଡ଼ବା, ଏତେ ଆଖି ଜଲେ ପିଆଜ ପୁରା ରାଗଟା ଯେ ନାଇଁ କହନା ପୁରା। ତାପରେ ହାତ ହ୍ୟାଣ୍ଡ ୱାଶରେ ଧୋଇ କରି ତାପରେ ମୋର୍ ମୁହଁକେ ବି ଟିକେ ଧୋଇ ପକାଲି ଆଖିକେ ବୋଲେ ତ। ଆଉ ଦେଖ, ମୋର୍ ଆଖି ପୁରା ଲାଲ ଲାଲ ହେଇଗଲା, ପିଆଜ ଜଳିଗଲା ଯେ ବାପରେ ବାପ। ତାପରେ ଏଇଟା ଦେଖ, ମୁଇଁ ଭାତଟା ଗାଳି ଦେଇଥିଲି ଆଉ ମୁଇଁ ଏନ୍ତା କରି ଭାତ ଗାଳସି, ତମେମାନେ ସବୁବେଳେ ଦେଖିଛ, ମୁଇଁ ଏନ୍ତା କରି ହିଁ ଗାଳସି। ଏନ୍ତା କରି ଗାଳବା ଲାଗି ବହୁତ ସୁବିଧା ହେସି। ଡେକ୍ଚି ଗୁଟେରେ ଆଉ ଗୋଟେ ଡେକ୍ଚି ଲଦି ଦିଅ ଭାତ ଡେକ୍ଚିକେ, ତାପରେ ମିଡ଼ିଲ୍ ସାଇଜ୍ରେ ମାନେ ଗୋଟେ ଗ୍ଲାସ୍ ହଉ କି ଗୋଟେ କଟୋରୀ ହଉ ଦେଇଦିଅ, ହେଇଗଲା। ଆମର ଇନେ କେହି ବି ବେଶୀ ଭଲ୍ କରି ନାଇଁ ଜାନନ୍, ତ ମୁଇଁ ଜାନସି ଆଉ ଏନ୍ତା ମୋର୍ ନାନୀ ବି ଜାନସନ୍ ବୋଲେ ତ। ତ ସମସ୍ତେ ବହୁତ ଖୁସି ହେସନ୍, ଏଇଟା କେନ୍ତା କରି କରିଛ, ଇ କରିଛ, ସବୁ ପଚରାସନ୍ ଆଉ ବହୁତ ଖୁସି ଲାଗ୍ସି। ଯିଏ ଯେନ୍ କାମଟେ ନାଇଁ ଜାନିଥିବା ନି, ଆଉ ଗୋଟେ ଜଣ ଯଦି ଜାନିଥିବା ବୋଲେ ତାକୁ ବହୁତ ଖୁସି ଲାଗ୍ସି, କହ କିନି। ଯେନ୍ତା ମୁଇଁ ପାଣି ଗରା ଆନି ନି ଜାନେ, ଅଲଗା ମାନେ ଆନସନ୍, ତ ସେଥିର୍ଲାଗି ମତେ ଟିକେ ଶୁନବା ଲାଗି ପଡ଼୍ସି ଆଉ କାଣା କହେବି ଆଉ। ତାପରେ ଦେଖ, ଇ ତାର୍ ଭିତରେ ମୁଇଁ ଡାଲି ବଘରେଇ ଦଉଛେଁ। ଡାଲି ବେଲେ ମୁଇଁ ଇନେ ଆମେ ପିଆଜ ଖାଉଥିଲୁ ବା, ଏଇଟା ଶନିବାର ଦିନର ଭିଡ଼ିଓ। ତ ଏଇଟା ତେଲ ପକେଇଲି, ପିଆଜ, କଞ୍ଚା ଲଙ୍କା, ଜିରା ପକେଇଲି। ତାପରେ ଇନେ ମୁଇଁ ପକେଇଦେଲି ଡାଲି, ଯେନ୍ଟାକି ଆମର କାନ୍ଦୁଲ ଡାଲି। ଆଉ ଟମାଟୋ ଗୋଟେ ବି ମୁଇଁ ସେନେ ପକେଇଥିଲି, ତାକେ କାଢ଼ି କରି ବଘରେଇ କରି ପକେଇଦେଲି। ଆଉ ଦେଖ, ତାପରେ ମୁଇଁ ଇଟା ହେଇଗଲା, ତାପରେ ଧନିଆ ପତ୍ର ପକେଇଦେଲି, ଢାଙ୍କିଦେଲି। ବାସ୍, ହେନ୍ତା ତ ସମସ୍ତେ ଡାଲି ବଘରେସନ୍। ଆଉ ମୁଇଁ ଗୋଟେ କାଣା ନୂଆ ଦୁନିଆରୁ ଆସିଛେ ଡାଲି ବଘରେଇବା ଲାଗି ଯେ ଆପଣମାନଙ୍କୁ ଭିଡ଼ିଓରେ ଦେଖଉଛେ। ବସ୍, ହେନ୍ତା ମୁଇଁ ଭିଡ଼ିଓ କରିଥିଲି ବୋଲିକରି ଦେଖେଇଦେଲି, ଆଉ କାଣା କହବ। ଆଉ ସମସ୍ତେ କହେସନ୍, ତମର କଥା ଦିଦି କେନ, ମାନେ ତମେ କେନର୍, ତମର କଥା ତ ନା ମାନେ ଓଡ଼ିଆ ହେସି ନା ସମ୍ବଲପୁରିଆ ହେସି ନା କଳାହାଣ୍ଡିଆ ହେସି, ସବୁଆଡ଼େ ମିକ୍ସ କଥା ହେସି। ଆଉ ତମର କଥାଟା ନା ସମସ୍ତେ ବୁଝିପାରସୁଁ ଆମେ ପୁରା, ମାନେ ପିଓର ସମ୍ବଲପୁରୀ ବି ବୁଝି ନା ହୁଏ। ଯେନ୍ ମାନେ ପୂର୍ବ ଓଡ଼ିଶାର ଅଛନ୍ ସେମାନେ କହେସନ୍, ଆଉ ତମର କଥାଟା ସବୁ ବୁଝି ହେସି ବୋଲିକରି। ତ ଆମର୍ ଘର୍ ହଉଛେ କଳାହାଣ୍ଡି ଡିଷ୍ଟ୍ରିକ୍ଟ, ମୋର୍ ମା ଘର୍ ହଉଛେ ଭବାନୀପାଟଣା। ବହୁତ ଲୋକ୍ ପଚରାସନ୍ ତମେ କେନ୍ ଗାଁର ବୋଲିକରି। ତ ମୋର୍ ମା ଘର୍ ହଉଛେ ଭବାନୀପାଟଣା ଆଉ ମୋର୍ ଶାଶୁ ଘର୍ ହଉଛେ କେସିଙ୍ଗା ପାଖେ। ତ କେସିଙ୍ଗା ପାଖେ ଥୋଡ଼ି ନା ବେଲେ କେହି ଜାନବେ କେଁ କହ? କେସିଙ୍ଗାରୁ ମାତ୍ର 5-7 କିଲୋମିଟର ହେବା। ତ ସେଥିଲାଗି ମୁଇଁ ପଚରାଲେ କେନର୍ ତମର୍ ଶାଶୁ ଘର ବେଲେ ମୁଇଁ କହେସି କେସିଙ୍ଗା, ଆଉ ମୋର୍ ମା ଘର୍ ହଉଛେ ପ୍ରପର୍ ଭବାନୀପାଟଣା ହିଁ ହେଲା। ତ ଇନେ ଆପଣମାନଙ୍କ ଡାଉଟ୍ ବି କ୍ଲିୟର କରିଦେଲି। ଆଉ ଏଇଟା ଦେଖ, ମୋର୍ ଛତୁ ସବୁ ଛିଣ୍ଡେଇଥିଲି, ହଳଦିଆ ପାଣିରେ ପକେଇଥିଲି। ଆଉ ଏଇଟା 10-15 ମିନିଟ୍ ପକାଲି। ତାପରେ ସେ ଯେନ୍ ବାଉଲନେ ପହଲା ଡାଲାରେ ସେନେ ବତୁରେଇଥିଲି, ତାପରେ ବାଲ୍ଟିରେ ଫିର୍ ସେ ଧୋଇଲି। ସାବୁଙ୍କୁ କହିଲି, ନିଅ, ଏଇଟା ଯେନ୍ ପାଳ ଅଛି ଆମର ଛତୁ ଫୁଟୁଛେ, ସେନେ ପକେଇଦବ, ଆହୁରି ବହୁତ ଛତୁ ଫୁଟବା କହିଲା କି। ସେ କହିଲେ, ହଁ, ଆମେ ଆଉ ଖାଇମୁ ନା କେଁ, ଶ୍ରାବଣ ମାସ ତ ଆସିଲା, ଆମେ ନାଇଁ ଖାଇବୁ ବୋଲେ। ତମେ ନାଇଁ ଖାଇଲେ କାଁ ହେବା, ମା ବାପା ତ ଖାଇବେ କହିଲି। ଆଉ ତାପରେ ନେଇକରି ପକେଇଦେଲେ ସେ ନଡ଼ା ନୁଡ଼ି ସବୁକେ ସେ ଜାଗାରେ ବୋଲ। ତ ତାର ଭିତରେ ମୁଇଁ ଦେଖ କଡ଼େଇ ବସେଇଲି, ସୋରିଷ ତେଲ ପକେଇଲି, ସେନେ ପିଆଜ ପକେଇଲି, ଟିକେ ଚିନି ବି ପକେଇଥିଲି। ତାପରେ ଯେନ୍ ବଟା ମସଲା ଥିଲା, ସେ ବଟା ମସଲାକେ ବି ପକେଇଦେଲି। ଆଉ ମସଲା ନା ଛତୁରେ ବହୁତ ଦେଲେ ଭଲ୍ ନାଇଁ ଲାଗେ, ସତ୍ କଥା କହିବାକୁ ଗଲେ। ତ ସେଥିଲାଗି ମୁଇଁ ବହୁତ ମସଲା ନାଇଁ ଦେଇ, ଟିକେ କମ୍ ଦେଲି ବେଲେ 800 ଗ୍ରାମ ପାଖାପାଖି ଛତୁକେ ଟିକେ ମସଲା ଦରକାର, ଯେତ୍କି ହେବା ସେତ୍କି ଦେଲି। ତାପରେ ଏଇଟା ଦେଇଥିଲି ଟିକେ ଅଦା ରସୁଣର ପେଷ୍ଟ ବେଲେ ଏଇଟା ଦେବାର କିଛି ଜରୁରତ ହିଁ ନାଇଁ ଥି। ମୋର୍ ପାଖେ ଏଇଟା ବାଟିଥିଲି ମୁଇଁ ଅଦା ରସୁଣ ପେଷ୍ଟ, ଫିର୍ ବି ମୋର୍ ପାଖେ ଥିଲା ଗୋଟେ କଟିଂଟା ବୋଲିକରି ମୁଇଁ ତାକେ ୟୁଜ୍ କରିଦେସି। ଆଉ ତ ଅଦା ରସୁଣ ୟୁଜ୍ ହେବାନି ନା ମାସେ, ତ ସେଥିର୍ଲାଗି ଏଇଟା ବେକାର ଯିବା ବୋଇଲି ଆଉ ମୁଇଁ ଅଦା ରସୁଣ ପେଷ୍ଟଟା ପକେଇଦେଲି। ତାପରେ ଦେଖ, ହଳଦୀ ପାଉଡ଼ର ପକାଲି, ତାପରେ ଲଙ୍କା ପାଉଡ଼ର ପକାଲି ସ୍ୱାଦ ଅନୁସାର। ଛତୁ ଟିକେ ବେଶୀ ରାଗ ହେଇଗଲେ ଭଲ୍ ନାଇଁ ଲାଗେନି କହ? ଛତୁରେ ଅଳ୍ପକେ ଟିକେ ରାଗ ହେଇଯାଏସି। ଆଉ ଏଇ ଗଞ୍ଜା କୁକୁଡ଼ା ମାନେ କେଣା ଥିସି ଯେ ମୋର୍ ଭଏସ ଓଭର ଦେଲା ବେଲେ ଏକା କୁକୁଡ଼ୁକୁ କୁକୁଡ଼ୁକୁ କରିଥିସି। ସକାଲେ ଯଦି କରତା ବେଲେ ମୁଇଁ କେଡ଼େ ସୁନ୍ଦର ଉଠତି ନି କହ, ଆଲାରାମ ଦେବାକେ ନାଇଁ ପଡ଼ତା। ତ ତାପରେ ଏଇଟା ଦେଖ, ଛତୁର ମସଲା ଯେନ୍ ମସରୁମ୍ ମସଲା ଭାରତ କମ୍ପାନୀର, ତ ସେଟା ମୁଇଁ ପକେଇଦେଲି। ଆଉ ସେଟା ପକେଇଲା ପରେ ସ୍ମେଲ୍ ଘର ମହକି ଯାଏ ପୁରା, ବହୁତ ବାସ୍ନା ହେସି। ଆଉ ତାପରେ ଛତୁ ପକେଇଦେଲି। ଛତୁ ଦେଖ କେତେ ବଡ଼ ବଡ଼ ପିସ୍ ଥିଲା, ବାକି ଫୁଟଲା ଛତୁ ବୋଲିକରି ଟିକେ ଛୋଟ ଛୋଟ ହେଇଯାଏସି, ଭାଙ୍ଗି ଭାଙ୍ଗି ଯାଏସି ନାଇଁ ଘାଣ୍ଟବ ବେଲେ ବି। ଆଉ ନାଇଁ ଘାଣ୍ଟବ ବେଲେ ତଲି ଧରସି। ବେଲେ ମୁଇଁ ଏଇଟା ଆଜି ବନଉଛେ ଛତୁର ଚଡ଼ଚଡ଼ି, ପାଳ ଛତୁର ଚଡ଼ଚଡ଼ି ବନାମା ଆଜି। ନା ତରକାରୀ ହଉଛେ ନା ଝୋଳ ଗ୍ରେଭିର କିଛି କରୁଛେ, ବସ୍ ପାଳ ଛତୁ ଚଡ଼ଚଡ଼ି ଆଜି ବନାମି। ଆଉ ସେନେ ଦେଖ ଲୁଣ ବି ପକେଇଦେଲି ନା ସ୍ୱାଦ ଅନୁସାର। ଆଉ ଦେଖ କେତେ ସାରା ପାଣି ବାହାରିଛେ, ଏତେ ସାରା ପାଣି ବେଲେ ବର୍ଷା ହଉଛେ, ଫିର୍ ପାଳ ଛତୁ ଫୁଟଲାଟା ଆମେ ଯେତେ ଚିପୁଡ଼ିଲେ କାଣା ହେବା, ପାଣି ତ ରହେବା ନା ଭିତରେ ପାଣି ଅଂଶ। ଆଉ ଯଦି ବହୁତ ଚିପୁଡ଼ି ଦବ, ମୁଇଁ ସାଇଜ୍ ସାଇଜ୍ କରି ଚିପୁଡ଼ିଥିଲି, ଦେଖିଥିଲ ନା ଭିଡ଼ିଓରେ, ତ ବହୁତ ଚିପୁଡ଼ି ଯଦି ଦବ ସେଟା ପୁରା ପାଳୁଅ ଭଳିଆ ହେଇଯିବା। ତ ଫିର୍ ବି ମାନେ ଏତେ କଷ୍ଟ କରି କରି ଚିପୁଡ଼ିଲି, ଫେର୍ ବି ଟିକେ ଟିକେ ଭାଙ୍ଗିଗଲା। ଆଉ ବାକି ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟି। ତାପରେ ଦେଖ ହେଇଗଲା ପୁରା ଚଡ଼ଚାଡ଼ ଚଡ଼ଚାଡ଼ କଲା, ଟିକେ ବି ପାଣି ଅଂଶ ନଥିଲା। ତାପରେ ମୁଇଁ ଏଇଟା ଧନିଆ ପତ୍ର ପକେଇଦେଲି। ଆଉ ଶାଶୁ ମା ବି ବହୁତ ତାରିଫ କଲେ, ଭଲ ଲାଗୁଥିଲା ବୋଇଲେ। ସାହୁ ବାବୁ ବି ବହୁତ କମ୍ ହେଇଗଲା, ଆମକୁ ସମସ୍ତଙ୍କୁ ହେଲା। ତାପରେ ଏଇଟା ଦେମା ଟିକେ ଟିକେ, କାହା କାହାକୁ ଦେବି ସେଟା ଆଗକେ ଆଗକେ ଭିଡ଼ିଓ ଦେଖ, ଜାଣିପାରିବ କାହାକୁ ଦେମି ଆର୍ କହ। ଆମ ଘରର ଲୋକକେ ତ ଦେମି, ଆଉ କାହାକୁ ଦେମି? ତ ସମସ୍ତେ ସେନ୍ତା ଯାହା ବି କିଛି ରୋଷେଇ କଲେ ତ ସମସ୍ତେ ଘରର ଲୋକକେ ଟିକେ ଟିକେ ଦେଇକରି ଖାଏସନ୍, ଆଉ ଥୋଡ଼ି ନା ଏକଲା ଖାଏସନ୍ କେ କହ। ଯେହେତୁ ଶାଶୁ ଘରେ ଥିବ ତ ସମସ୍ତେ ଥିବେ, ଆମର ଯେହେତୁ ଜଏଣ୍ଟ ଫ୍ୟାମିଲି, ତ ସେଥିଲାଗି ଆମେ ସମସ୍ତଙ୍କୁ ଯାହା ବି କଲେ ଟିକେ କଲେ ବି ଟିକେ ଟିକେ କରି କରି ଦେସୁଁ ସମସ୍ତଙ୍କୁ ଆଉ ଖାଏସୁଁ। ତ ଦେଖ ମୋର୍ ଛତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖ 1 କେଜି ଛତୁ ପୁରା ଦିଶୁଚେ କହ, କେତେ କମିଗଲା। ଆଉ ଏଇଟା ଦେଖ, ସେ ଛତୁ ହେଲା ଭିତରେ ମୁଇଁ ମାନେ ଛତୁ ତ ହେଇଗଲା, ଗ୍ୟାସଟାକେ ବନ୍ଦ କରିଦେଲି। ଆଉ ଟିକେ ହଉ ତାପରେ ଦେମା ବୋଲିକି କହିଲି। ଆଉ ଇଆଡ଼େ ମୁଇଁ କାଣା କଲି ନା, ଯେନ୍ ମାଇଁ ଦେଇଥିଲେ କଲରା, ଆଉ ସେଟା ଟିକେ ଛାଣି ଦେସି। କେତେ ଖୁସିରେ ସେ ମତେ ଦେଇଥିଲେ କହ ତ, ତ ସେଥିଲାଗି ମୁଇଁ ଛାଣି ଦେସି ବୋଇଲେ। ଆଉ ତିନିଟା ମୁଇଁ ଛାଣଲି, ଆଉ ତିନିଟା ମା'କେ ଦେଲି, ଆଉ ଚାରିଟା ମୋର୍ ଆଈ ଶାଶୁଙ୍କୁ ଦେଲି। ତ ହେନ୍ତା 10ଟା ପରା ଦେଇଥିଲେ ବୋଲେ ତ ସେଥିଲାଗି ଦେଇଦେଲି। ମୁଇଁ ତ କହିଲି ଫିର୍ ବି ଶ୍ରାବଣ ମାସ ତ ହେବା ନା, ଆଜି ଗୁଟେ ଦିନ ଶନିବାର ଦିନ, ରବିବାର ତ ପୁନି, ଆମେ ପୁନି ଦିନରୁ ତ ନାଇଁ ଖାଉଁ, ତମେ ଏତ୍କି କାଁ ଜାଣିଦେଲ ବୋଲେ, ହଁ ଦେଇଦେବ ଗୋ, ସବକେ ଟିକେ।
ଟିକେ ଟିକେ କହିଲେ, ତ ସେଥିଲାଗି ଦି ଦୁଆ ଦେଲି। ଆଉ ମୁଇଁ ତିନିଟା ଛାନିଥିଲି ଏଇଟା। ତିନିଟା ଛାଣିଲା ଭିତରୁ ବି ବାବାକେ ଅଧା ଦେଇଥିଲୁ, ଆଉ ଅଧା ଆମେ ଦୁଇ ଲୋକ ଖାଇଥିଲୁ। କରଲାକେ ଫେର୍ କେତେ ଖାଇବ କହ? ବାବା ବୋଇଲେ ମୋର୍ ଶ୍ୱଶୁରଙ୍କୁ ଦେଇଥିଲୁ। ଆଉ କରଲା କେତେ ଖାଇବ? କରଲା ଥୋଡ଼ି ନା କଟୋରା କଟୋରା ଖାଇବ। ତାପରେ ଏଇଟା ଚାଲ ମୁଇଁ ସଫା ସୁତର ପହେଲା କରିଦେସି। ତାପରେ ଏଇଟା ଟାଇମ୍ ବି ନାଇଁ ହେଇଥି ନା, 12ଟା ବାଜିଥିଲା ବୋଧେ ସାୟଦ ହେତ୍କି ବେଲକେ। ତ ଏତ୍କି ବେଲେ ତ କେନ୍ ନାଇଁ ଖାନ୍, ତ ଏବେ ଛତୁ ଫେର୍ ନି ଦେମି କାଜେ, ଗରମ ଗରମ ନି ଦେମି କହିଲେ ଢାଙ୍କି ଦେଇଥିଲି। ତାପରେ ଏଇନା ଦେଖ, ସେ ଛତୁର ପାଣି ପହଲା ସବୁ ପକେଇଥିଲେ, ଫିର୍ ବାଲ୍ଟିରେ ରଖିଥିଲି। ଏଇଟା ବି ନିଅ ପକେଇ ଦିଅ କହିଲି ଯେ ପକେଇଦେଲେ, ଆଉ ଏଇଟା ଆସୁଛନ୍ ଦେଖ। ତାପରେ ଏଇଟା ମୁଇଁ ଝାଡ଼ୁ କରିଦଉଛେ। ହଁ, ଝାଡ଼ୁ ପୁରା, ମତେ ସବୁବେଳେ ରୋଷେଇ ଘର ହଉ, ବେଡରୁମ୍ ହଉ, ବାହାର ରୁମ୍ ହଉ, ଯାହା ବି ହଉ, କ୍ଲିନ୍ ଥିଲେ ଭଲ୍ ଲାଗ୍ସି। ତାପରେ ଏଇଟା ଦେଖ, ମୋର୍ ଶାଶୁଙ୍କୁ ଦେଇଦେଲି, ଆଉ ବେଲେ ଦୁଇ ଜଣଙ୍କୁ ହେବା ବୋଲିକରି ବୋଲେ ତ ବାପା ଆର୍ ମାକେ ଦୁଇ ଜଣକେ। ଆଉ ତାପରେ ଦେମା ମୋର୍ ଆଈ ଶାଶୁ ଘରକେ, ଯେନ୍ଟାକି ମୋର୍ ଆଈ ଶାଶୁ ନାଇଁ ଖାନ୍ ଛତୁ, ମାନେ ଛତୁ ତାଙ୍କୁ ପସନ୍ଦ ନୁହେଁ, ଖାଲି ମୋର୍ ଅଜା ଶ୍ୱଶୁର ଏକା ଖାଏସନ୍, ବହୁତ ପସନ୍ଦ କରସନ୍। ବାକି ପାଳ ଛତୁକେ ପସନ୍ଦ ନାଇଁ କଲେ, କହିଲେ କି ଏଇଟା ଗୋଟେ କାଁ ଛତୁ ବୋଇଲେ, ସଫ୍ଟ ଲାଗୁଥିଲେ ସେ ପସନ୍ଦ ନାଇଁ କରନ୍। ସେ ଆକ୍ଚୁଆଲି ପସନ୍ଦ କରସନ୍ ବଟନ୍ ଛତୁକେ। ତ ପାଳ ଛତୁକେ ମତେ ଫେର୍ ଆସିଲେ କହିଲେ, ହେନ୍ତା ଛତୁକେ କାଁ ଘିନସ ରେ, ଭଲ୍ ନାଇଁ ଲାଗେ, ପୁରା ନରମ ନରମ ଲାଗ୍ସି ବୋଲେ, ଆମର୍ ଭାଷାରେ ଲୁଦା ଲାଗ୍ସି ବୋଇଲେ। ତ ମୁଇଁ କହିଲି, ବାପରେ, ତମେ ନାଇଁ ଜାନବାର ଅଜା, ସେ ଛତୁ ତ ଦାମ ଅଛି, ଆଉ ବଟନ୍ ଛତୁ ତ ମାତ୍ର 40 ଟଙ୍କା, ଯେନ୍କି ଆମର ଗାଁରେ ନଉଛନ୍ 50-45 ଟଙ୍କା। ଯେହେତୁ ସେମାନେ ଆନୁଛନ୍ ବୋଲେ ତ ନାଇଁ ନେବେ କେ କହ। ତାପରେ ଏଇଟା ଦେଖ, ମୋର୍ ଛତୁ ଛୁତା ଦେଇକିନା ପଲେଇ ଆସଲି, କରଲା କୁର୍ଲି ମୋର୍ ଆଇକେ ଦେଇକିନା ପଲେଇ ଆସଲି। ଆଉ ତାପରେ ଏଇଟା ମୁଇଁ କରଲା ଛାନୁଛେ, ଯେନେ କି ପକେଇଲି, ମୋର୍ ପାଖେ ଚାଉଳ ଗୁଣ୍ଡ ନଥିଲା କି ଚିପ୍ସ ପାଉଡର ବି ନାଇଁ ଥିଲା, ସରି ଯାଇଥିଲା। ତ ବେସନ ଟିକେ ଦେଲି, ହଳଦୀ ପାଉଡର ଟିକେ ଦେଲି, ଲଙ୍କା ପାଉଡର ଟିକେ ଦେଲି, ଜିରା ଗୁଣ୍ଡ ଟିକେ ଦେଲି, ନାଇଁ ଦି, ଜିରା ଗୁଣ୍ଡ ନାଇଁ ଦି, ବଟା ମସଲା ଟିକେ ଦେଲି। ସରି, ମୁଇଁ ପୁରା ପୁରାଣ ପଢ଼ଲା ଏନ୍ତା କହି ନଉଥିଲି କିନ୍ତୁ ମିଷ୍ଟେକ୍ ହେଇଯାଉଥିଲା ନା। ତ ବଟା ମସଲା ଟିକେ ଦେଲି, ଯେହେତୁ ଶନିବାର ଥିଲା ବଟା ମସଲା, ଆଉ ରବିବାର ଦିନ ବଟା ମସଲା ଆଉ ମୁଇଁ ନାଇଁ ପକାନା, ତ ସେଥିଲାଗି ଟିକେ ଦେଇଦେଲି। ଆଉ ଯାହା ବଚିଥିଲା ମୋର୍ ଶାଶୁ ମାଙ୍କୁ ବଟା ମସଲାଟା ଦେଇଦେଲି, ଯେହେତୁ ସେମାନେ ପିଆଜ ରସୁଣ ଖାଏସନ୍ ଶ୍ରାବଣ ମାସେ, ତ ସେଥିଲାଗି ପିଆଜ ରସୁଣ ନାଇଁ ଖାନ୍ ବୋଲେ ଇ ଦୁଇ ଭାଇ ନାଇଁ ଖାନ୍ ଏକା, ଆମର୍ ଦାଦା ଘରେ ବି ନାଇଁ ଖାନ୍, ଆଉ ଆମ ଘରେ ବି ନାଇଁ ଖାଉଁ, ବସ୍ ସେତ୍କି। ବାକି ମୋର୍ ଝିଅ ବେଲେ ଆମର୍ ମା ଘରେ ଆମେ ପିଆଜ ରସୁଣ ଖାଉଥିଲୁ ବୋଲେ ତ କାଁ ମିଛ୍ କଥା କହେବ। ବାକି ସୋମବାର ଦିନ ଖାଲି ନାଇଁ ଖାଉଥି, ବାକି ଅଲଗା ବାର ଦିନ ସବୁଦିନ ଆମେ ପିଆଜ ରସୁଣ ଖାଉଥିଲୁ, ଆଇଁଷ ନାଇଁ ଖାଉଥି ବାକି। ଆଉ ଛତୁ ବି ଖାଉଥିନୁ, ସବୁ ଖାଉଥିନୁ, କଡି ବି ଖାଉଥିନୁ, ବାକି ଇନେ କିଛି ନାଇଁ ଖାଇବାର୍, ପୁରା ସାଧା ଶୁଦ୍ଧ ଶାକାହାରୀ ସବୁଆଡ଼ୁ। ତ ଦେଖ, ମୋର୍ କରଲା ଚିପ୍ସ ହେଇଗଲା, ମୁଇଁ ଟିକେ ଖାଇଦେସି ରେ ବୁଆ, ମତେ ସତରେ ମୋହନ ଲାଗୁଥିଲା ନା, ମତେ ଟିକେ କରଲା ପସନ୍ଦ ଲାଗ୍ସି ନା, ସେଥିର୍ଲାଗି ମୁଇଁ ଆଗ ଖାଇଦେଲି। ଆଉ ସାହୁ ବାବୁ ନାଇଁ ଖାନ୍, ଏଇଟା ମୁଇଁ ଦେଖବ, ମାନେ ରାନ୍ଧି ସାରିଲି, ବାଢ଼ୁଛେ ଏଇଟା। ଏଇଟା 1 ବାଜି ଯାଇଥିଲା ନା ଏଇ ଟାଇମ୍ ଭିତରେ ବୋଲେ ତ ସବୁ କରଲା ଖାଅ ଲାଗେ, ଫିର୍ ନାଇଁ ବୋଲୁଥିଲେ, ଆନି ମଗାଲ ଫିର୍ ନାଇଁ ଖାଅ ବୋଲେ କଲ୍ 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 ହେଲି, ଯେନ୍ଟା କି ଭଏସ୍ ଓଭରରେ ଆପଣମାନେ ଦେଖବେ ନା ବୋଲେ ତ, ମାନେ ଇନେ ବହୁତ ସାଉଣ୍ଡ ହେସି ଇନେ ଆମର ଆଡ଼େ। ଦେଖ, କୁକୁଡ଼ା ମାନେ ବହୁତ ସାରା ଅଛେ ଏଇ ଆସପାସ ନେ, ସେମାନେ ବି ବହୁତ ଚିଲ୍ଲାସନ୍, ଭଏସ୍ ଓଭରରେ ବି ତ ଶୁଣସନ୍ ନା। ଆଉ କେବେ ବି ନାଇଁ ଭାବ ଯେ ଆମ ଘରର କୁକୁଡ଼ା ସେମାନେ ବୋଲିକରି। ଆମ ଘରେ ବିଲକୁଲ କିଛି ପଶୁ ପକ୍ଷୀ ନାଇଁ ନା, କିଛି ବି ଆମେ ନାଇଁ ରଖବାର୍, ଜାନଲ। ମତେ ଗୋଟେ ଡଗି ରଖବାର୍ ଇଚ୍ଛା ଅଛି, ଯେନ୍ଟା କି ହ୍ୱାଇଟ୍ ଡଗି ବହୁତ ଭଲ ଲାଗ୍ସିନି। ବାକି କାଁ କରବ, ଆମ ଘରେ ସମସ୍ତେ ଚିଡ଼ସନ୍ ପଶୁ ପକ୍ଷୀ ରଖିଲେ, ତ ସେଥିଲାଗି ମୁଇଁ କିଛି ବି ନାଇଁ ରଖବାର୍। ଆଉ ଦେଖ, ମୋର ଖାନା ପିନା ସବୁ ସାହୁ ବାବୁଙ୍କୁ ଦେଇଦେଲି, ପାଣି ପୁଣା ଦେଇଦେଲି, ତାପରେ ମୋରଟା ବି ରେଡ଼ି କରିଦେଇଛେ ନା। ଫ୍ରେଣ୍ଡସ୍ ମାନେ, ଆଶା କରୁଛି କି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଛି ବୋଲେ ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାର ଦ୍ୱାରା ଜଲ୍ଦି ଜଲ୍ଦି ଆପଣମାନଙ୍କର ପାଖେ ମୋ ଭିଡ଼ିଓର ନୋଟିଫିକେସନ୍ ଯିବା, ତେବେ ତ ଆପଣମାନେ ଜାଣିପାରିବେ ନା ମୁଇଁ ଭିଡ଼ିଓ ଅପଲୋଡ଼ କଲି ବୋଲିକରି, ନହେଲେ କେନ୍ତା ଜାଣିବେ କହ? ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଯେନ୍ ଭିଡ଼ିଓ ବି ଭଲ ଲାଗୁଛି, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମୋର୍ ଭିଡ଼ିଓକେ ଟିକେ ଟିକେ ସେୟାର କରିବେ। ଆଉ ପ୍ଲିଜ୍ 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 କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ମତେ ଆପଣମାନଙ୍କର ସାନ ଭଉଣୀ ଭାବିକରି ସବୁବେଳେ ସାଥ, ପ୍ୟାର ଆଉ ସପୋର୍ଟ ଦଉଥିବେ। ରହିଲି ଫ୍ରେଣ୍ଡସ୍ ମାନେ, ଦେଖା ଆମେ ନେକ୍ସଟ ବ୍ଲଗରେ। Tata, bye bye, have a nice day. Om Sai Ram.